ମୁଁ ଗୀତାଶ୍ରୀ, ଗୀତାଶ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପୋଟଳର କାଲିଆ ଦେଖେଇବି। ଏଇଟା ବହୁତ ସ୍ୱାଦ ଲାଗେ, ଆପଣମାନେ ଭଲକି ଦେଖନ୍ତୁ। ଏଇଟା ହେଉଛି ଅଧ କିଲୋ ପୋଟଳ ନେଇଛି। ଏଇଟା ହେଉଛି ପୋଟଳ ଭିତରେ ପୁର ଦେବା ପାଇଁ ମୁଁ ଦୁଇଟା ସିଝା ଆଳୁ, ପନିର ନେଇଛି, 100 ଗ୍ରାମ ପନିର ନେଇଛି। ନଡ଼ିଆକୁ ବି ଛୋଟ ଛୋଟ କାଟିବି, ଆପଣ କୋରା ନଡ଼ିଆ ବି ଦେଇପାରିବେ। ଏତିକି ପୁର ଦିଆଯିବ। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଯାହା ପକାଇବି ଦେଖେଇବି। ଆପଣ 4ଟା ଟମାଟୋକୁ ଗ୍ରାଇଣ୍ଡ କରି ରଖିବେ। ତା ସହିତ ମୁଁ ଧଳା ସୋରିଷ ବଡ଼ ସ୍ପୁନରେ ମୁଁ 3 ସ୍ପୁନ୍ ସୋରିଷ ନେଇଛି, ତାକୁ ମୁଁ ଗ୍ରାଇଣ୍ଡ କରିବି। ତା ସାଙ୍ଗରେ ଆପଣ ଅଦା ଖଣ୍ଡେ ପକାଇବେ ଆଉ ରସୁଣ 8ଟା ଖଣ୍ଡେ କୁଆ ପକାଇବେ। ମୋ ପାଖରେ ଅଦା ବଟା ରସୁଣ ବଟା ଅଛି, ସେଥିପାଇଁ ମୁଁ ଆଉ ଅଦାକୁ ୟା ସାଙ୍ଗେ ଗ୍ରାଇଣ୍ଡ କରୁନି। ଏବେ ପ୍ରଥମେ ଆମେ ସୋରିଷକୁ ଗ୍ରାଇଣ୍ଡ ପାଇଁ ୟା ଦେହରେ ପକାଉଛୁ। ମୁଁ ଏବେ ଆପଣଙ୍କୁ ପୋଟଳକୁ କେମିତି ଚିରିକି ରଖାଯିବ ସେଇଟା ଦେଖାଉଛି। ଆପଣ ପୋଟଳର ଦୁଇ ସାଇଡ଼ର ମୁଣ୍ଡି କାଟିଦେବେ। କାଟିକି ଆକୁ ଟିକେ ପୋଟଳ ଉପରଟାକୁ ଟିକେ ଚାଞ୍ଚି ଦେବେ। ପୋଟଳ ଚାଞ୍ଚି ସାରିଲା ପରେ ଆକୁ ଆପଣ କ'ଣ କରିବେ ଦେଖନ୍ତୁ। ପୋଟଳ ଚାଞ୍ଚି ଦେଇଛି, ଆକୁ ଆପଣ ଆସ୍ତେ କିନା, ତଳଟାକୁ କଟା ହେବନି, ଆସ୍ତେ କିନା ଆପଣ ତାକୁ କାଟିଦେବେ। କାଟିକି ଭିତରେ ଥିବା ମଞ୍ଜି ଗୁଡ଼ାକୁ ଆପଣ ଏଟା କାଢ଼ିଦେବେ। ଯାହା ମଞ୍ଜି ଥିବ ମଞ୍ଜି ଗୁଡ଼ା କାଢ଼ିକିରି ସଫା କରିଦେବେ, କାହିଁ ୟା ଭିତରେ ପୁର ପଶିବ ତ ସେଥିପାଇଁ। ଦେଖନ୍ତୁ, ଆଉ ଗୋଟେ ମୁଁ କାଟିକି ଦେଖାଉଛି। ଏବେ ମୁଁ ପୋଟଳର ପୁର ଦେଖେଇବି। ଆଳୁ ଯେଉଁ ଦୁଇଟା ସିଝେଇଥିଲି, ଦୁଇଟା ସିଝା ଆଳୁ, ତା ଦେହରେ ପନିର 100 ଗ୍ରାମ ପନିର, ତା ଦେହରେ ଯେଉଁ ନଡ଼ିଆ ବାଟିଥିଲି ନଡ଼ିଆ ଟିକେ ଦେଲି 2 ଚାମଚ ଖଣ୍ଡେ। ଟିକେ ଗରମ ମସଲା ପକେଇଛି, ଜିରା ଗୁଣ୍ଡ 1 ଟି ସ୍ପୁନ୍, ଧନିଆ ଗୁଣ୍ଡ 1 ଟି ସ୍ପୁନ୍, ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ଦେବେ। ଏଇଟା କାଶ୍ମୀରୀ ମିର୍ଚ ବେଶୀ ରାଗ ନଥାଏ ଏଇଟା। ଲୁଣ ସେମିତି ଆପଣ ସ୍ୱାଦ ଅନୁସାରେ ପକାଇବେ। ଏଗୁଡ଼ାକୁ ଆପଣ ସବୁ ଭଲ କରିକିରି ଦଳିଦେବେ। ଏବେ ସବୁ ମୁଁ ଚକଟି ଦେଲି। ଶେଷରେ ଟିକେ କସୁରୀ ମେଥି ୟା ଦେହରେ ପକାଇବି, ଭଲ ବାସ୍ନା କରିବ କସୁରୀ ମେଥି ପକାଇଲେ। ଆପଣ ଛୋଟ ସ୍ପୁନରେ ଅଧା ସ୍ପୁନ୍ ହାତରେ ଦଳିକିରି କସୁରୀ ମେଥି ପକାଇବେ। ଚକଟା ହେଇଗଲା। ଆପଣଙ୍କୁ କେମିତି ପୁର ପୁରେଇବା ଦେଖେଇବି। ମୁଁ ଏଇ ପୋଟଳକୁ ମୁଁ ଫାଳ କରିଦେଇଥିଲି, ଦେଖନ୍ତୁ। ତା ଭିତରେ ଆପଣ ପୁର ଦେଇଦେବେ। ଟିକେ ଆକୁ ଆପଣ ସିଲ୍ ନ କଲେ ଭାଜିଲା ସମୟରେ ଫାଟିଯିବ। ସେଥିପାଇଁ ମୁଁ ଏଠି କର୍ଣ୍ଣଫ୍ଲୋର୍, ଏଠି ଦେଖନ୍ତୁ, ମୁଁ ଏଠି କର୍ଣ୍ଣଫ୍ଲୋର୍ ପାଣି କରିକିରି ରଖିଛି। ପୁରା ପାଣିଆ କଲେ ସେ ବୋହିଯିବ। ଆପଣ ଟିକେ ବହଳିଆ କର୍ଣ୍ଣଫ୍ଲୋର୍ କରିବେ। କରିକିରି ଆଣିକିରି ଏଇ ଉପରେ ଆପଣ ଦେଇଦେବେ। ଦେଇଦେଲେ ସେ ସିଲ୍ ହେଇକିରି ରହିଯିବ, ଆଉ ବାହାରିବନି। ଏମିତି କରିବେ। ଭଲକି ଟିକେ ପୁର ଦେବେ। ଆପଣ ଏଥିରେ ଯଦି ନନଭେଜ୍ ଖାଉଛନ୍ତି, ଆପଣ ଚିକେନ୍ କିମା ବି ପୁର ଦେଇପାରିବେ। ଟିକେ ବହଳିଆ ଆପଣ ମଇଦାରେ ବି ଦେଇପାରିବେ। ମୁଁ ଏଇଟା କର୍ଣ୍ଣଫ୍ଲୋରରେ ଦେଇଛି। ମଇଦାରେ ବି ଆପଣ ଏଇଟା ବହଳିଆ କରିକି ଲଗେଇ ପାରିବେ, ହେଲେ ସିଏ ଆଉ ପୁର ବାହାରିବନି। ଦେଖନ୍ତୁ, ମୁଁ ପୋଟଳ ସବୁ କର୍ଣ୍ଣଫ୍ଲୋରରେ ସିଲ୍ କରିଦେଇଛି। ତାର ଆପଣ ଉପର ଗୁଡ଼ାରେ ବି ଟିକେ ସିଲ୍ କରିଦେବେ, କାରଣ ଏପଟେ ବି ତେଲ ପଶିଯିବ ବେଶୀ। ଆପଣ ସେଥିପାଇଁ ଏପଟଟା ବି ସିଲ୍ କରିଦେବେ। ଏବେ ମୁଁ ୟାକୁ ଛାଣିବି। ତେଲ ଆପଣ ଚାରିଆଡ଼େ ପକେଇବେ, ଯେମିତି ପୋଟଳ ସବୁ ଭାଜି ହେବ। ଏବେ ମୁଁ ଯେଉଁପଟେ ସିଲ୍ ଦେଇଛି ସେଇଟାକୁ ମୁଁ ପକେଇବି, ସାଙ୍ଗେ ସାଙ୍ଗେ ସେଇଟା ବନ୍ଦ ହେବ। ତେଲ ଆମର ପୁରା ତାତି ଯାଇଛି। ତାତିଆ ତେଲରେ ପକେଇବେ, ଘୋଡ଼େଇବେନି, ତାକୁ ଏମିତି ରଖିବେ, ଟିକେ ହାଇ ଫ୍ଲେମ୍ ରଖିବେ ମିନିଟେ ଖଣ୍ଡେ, ତାପରେ ଆଉ ଟିକେ କମେଇ ଦେବେ। ଏବେ ପୋଟଳ ଗୁଡ଼ିକୁ ଆମେ ଓଲଟେଇବା। ଦେଖନ୍ତୁ, ପୋଟଳ କିଛି ଫୁଲି ଯାଇନି। ସିଲ୍ କରାହେଇଥିଲା, ପୋଟଳ କିଛି ଫୁଲି ଯାଇନି। ଏମିତି ଆପଣ ସବୁଗୁଡ଼ାକ ଓଲଟେଇ ଦେବେ। ଓଲଟେଇକି ପୁଣି ସେମିତି 5 ମିନିଟ୍ ଖଣ୍ଡେ ଧିମା ନିଆଁରେ ପୋଟଳକୁ ଭାଜିବେ। ପୋଟଳ ଭଜା ହେଇଗଲାଣି। ଏବେ ତାକୁ ଆମେ କାଢ଼ିଦେବା। ତାପରେ ଗ୍ରେଭି ମୁଁ ପ୍ରିପାରେସନ୍ କରିବି। ପୋଟଳ ପୁରା ମାତ୍ରେ କେତେ ସୁନ୍ଦର ଭାଜି ହେଇଗଲା। ଭିତରେ ପୁର ଅଛି, ପୁର କିଛି ବାହାରିଲାନି। ପୋଟଳ ଭଜା ସରିଲା। ଏବେ ଆପଣମାନଙ୍କୁ ମୁଁ ଗ୍ରେଭି କରିକିରି ଦେଖେଇବି। ସେ ଯେଉଁ ତେଲରେ ପୋଟଳ ଭାଜିଥିଲୁ, ସେଇ ତେଲଟାରେ ଆମର ଆଉ ତେଲ ପକା ଦରକାର ନାହିଁ। ଆମେ ଟିକେ କଳା ଜିରା ଅଧ ସ୍ପୁନ୍ ପକେଇବା, 2ଟା କଞ୍ଚା ଲଙ୍କା ତା ଦେହରେ ଛାଡ଼ିଲି। କଳା ଜିରା, କଞ୍ଚା ଲଙ୍କା ଟିକେ, ପିଆଜ ସାଙ୍ଗେ ସାଙ୍ଗେ ପକେଇବେ ଆପଣ। ଗୋଟେ ବଡ଼ ପିଆଜକୁ ମୁଁ କାଟିକି ରଖିଥିଲି। ପିଆଜ ଭଜା ହେଇଗଲାଣି। ଏବେ ଆମେ ୟା ଦେହରେ ଗୋଟେ ସ୍ପୁନ୍, ଟି ସ୍ପୁନ୍ ରସୁଣ ପକେଇବା, ଆଉ ଗୋଟେ ସ୍ପୁନ୍ ଅଦା ଟିକେ ପକେଇବା। ଦେଇକି ତାକୁ ପୁଣି ଫ୍ରାଏ କରିବା। ତ ଆମେ ସୋରିଷ ଦେବା। ସୋରିଷଟା ବେଶୀ ଫ୍ରାଏ କରି ହୁଏନି। ସୋରିଷ ବେଶୀ ଫ୍ରାଏ କଲେ ପିତା ଲାଗେ। ସେଥିପାଇଁ ଆମେ ଏବେ ଏଗୁଡ଼ା ହିଁ ଫ୍ରାଏ କରିଦେବା। ମସଲାର ଗନ୍ଧ ଯିବ, ସେଥିପାଇଁ ଆମେ ଏଇଟା ଏବେ ଫ୍ରାଏ କରିଦେବା। ମୁଁ ଯେଉଁ 4ଟା ଛୋଟ ଛୋଟ ଟମାଟୋ ଗ୍ରାଇଣ୍ଡ କରିଥିଲି, ତାକୁ ମୁଁ ୟା ଦେହରେ ପକେଇଦେବି। ଟମାଟୋର ଗନ୍ଧଟା କଷିଲା ବେଳକୁ ଯେମିତି ଚାଲିଯିବ। ଟିକେ ଫ୍ଲେମ୍କୁ ଟିକେ ହାଇ କରିଦେବେ, କରିକି ଟମାଟୋଟା ଟିକେ ଭାଜିଦେବେ। ୟା ଦେହରେ ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ ଗୋଟେ ଚାମଚରେ ପକେଇବେ। ଲଙ୍କା ଗୁଣ୍ଡ, ଖାସି ମିର୍ଚଟା ମୁଁ ଏଇଟା ପକେଇଛି ଗୋଟେ ଟି ସ୍ପୁନ୍। ଆପଣ ରାଗ ଦେଖିକି ପକେଇବେ। କଞ୍ଚା ଲଙ୍କା ପକେଇଛି ମୁଁ, ସେଥିପାଇଁ। ଅଳ୍ପ ଟିକେ ଜିରା ପକେଇବେ, 1/4 ଟି ସ୍ପୁନ୍ ଜିରା ପକେଇବେ। ଧନିଆ ଗୋଟେ ସ୍ପୁନ୍ ପକେଇବେ। ଧନିଆର ଏତେ ସ୍ମେଲ୍ ନଥାଏ, ଏତେ ଧନିଆ ଅଳ୍ପ ପକେଇବେ, ଗୋଟେ ଟି ସ୍ପୁନ୍ ପକେଇବେ। ଜିରାଟା ଟିକେ କମ୍ ପକେଇବେ। ମୁଁ ଏତେ ନଡ଼ିଆ ଯେଉଁ ବାଟିକି ରଖିଥିଲି, ନଡ଼ିଆ ଟିକେ ପକେଇଲି। ଏବେ ଆପଣ ଆକୁ ହାଇ ଫ୍ଲେମ୍ କରିକିରି କଷିବେ। ତାପରେ ଲାଷ୍ଟରେ ସୋରିଷ ପକେଇବେ। ସୋରିଷ ପକେଇକି ଅଳ୍ପ ଟିକେ କଷିବେ। ତାପରେ ଲୁଣ ଟିକେ ପକାଏ, କାରଣ ଲୁଣ କଷି ଦେଲେ ମସଲାଟା ଭଲ କଷି ହୁଏ। ଅଳ୍ପ ଟିକେ ଲୁଣ ଦେବେ। ମସଲା କଷା ହେଉଛି, ଇଏ 3-4 ମିନିଟ୍ କଷା ହେବ। ଟିକେ ହାଇ କରିବେ, ପୁଣି ସିମ୍ କରିଦେବେ ମସଲାକୁ। ତେଲ ଗୁଡ଼ା ଉପରକୁ ଆସିଗଲାଣି, ଏଇଟା ପୁରା କଷା ହେଇଗଲା। ଏବେ ଆମେ ଧଳା ସୋରିଷ ବଟା ଯେଉଁ ରଖିଥିଲୁ, ସେଇଟା ଆମେ ପକାଇବା। ମୁଁ ହାଫ୍ କିଲୋ ପୋଟଳ ନେଇଥିଲି, ସେଥିପାଇଁ ଏଇ ସ୍ପୁନରେ ମୁଁ 4 ସ୍ପୁନ୍ ଦେଲି ସୋରିଷ ବଟା। ସୋରିଷଟାକୁ ବେଶୀ କଷିବେନି, ଏଟାକୁ 2 ମିନିଟ୍ ଖାଲି ମିଶାଇବେ। ଲାଲି ସୋରିଷଟା ଟିକେ ବେଶୀ କଡ଼ା, ଧଳା ସୋରିଷ ଏତେ କଡ଼ା ନୁହଁ। ସେଥିପାଇଁ ଧଳା ସୋରିଷ ବ୍ୟବହାର କଲେ ବହୁତ ଭଲ ଲାଗେ। 2 ମିନିଟ୍ କଷା ହେଇଗଲା। ଏବେ ଆମେ ୟା ଦେହରେ ପାଣି ପକାଇବା। ପାଣି ଫୁଟିଲା ପରେ ଯାଇକରି ପୋଟଳ ଛାଡ଼ିବା। ଅଳ୍ପ ପାଣି ଦେବେ, ଏତିକି ପାଣି ଦେବେ, ବେଶୀ ପାଣି ଦେବେନି। ଏଟା ଫୁଟିଲା ପରେ ଆପଣ ପୋଟଳ ପକାଇବେ। ଦେଖନ୍ତୁ, ଗ୍ରେଭିଟା ଏତିକି ବହଳିଆ ହେଲା। ଏବେ ଆମେ ୟା ଦେହରେ 2ଟା କଞ୍ଚା ଲଙ୍କା ପକାଇଦେବା। ଆଉ ପୋଟଳ ବି ୟା ଦେହରେ ଛାଡ଼ିଦେବା। ମୁଁ ସିମ୍ରେ ରଖିଛି ଗ୍ୟାସଟାକୁ। ଯେତେବେଳେ ଆପଣଙ୍କ ଦେଖିବେ ଗ୍ରେଭି ଏମିତି ବହଳିଆ ହେଇ ଆସିଲା, ଆପଣ ପ୍ରାୟ 5 ମିନିଟ୍ ଖଣ୍ଡେ ସିମ୍ରେ ଫୁଟେଇବେ। ଗ୍ରେଭିଟା ଆସ୍ତେ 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 ମସଲା ଗନ୍ଧ ଯିବ, ଗ୍ରେଭିଟା ଆପଣଙ୍କର ବହଳିଆ ହେବ। ଯଦି ହାଇ ଫ୍ଲେମ୍ରେ କରିବେ, ଗ୍ରେଭି ବହଳିଆ ହେଇଯିବ, କିନ୍ତୁ ମସଲାର ସୋରିଷ ଗନ୍ଧଟା ଆସିଯିବ। ଏଇ ପୋଟଳ ପକାଇ ସାରିକିରି ଆପଣ ରଖିଦେବେ 5 ମିନିଟ୍। ପୋଟଳ ଭିତରେ ଟିକେ ମସଲା ପଶିବ, ଚାରିପଟେ ମସଲାଟା ଲାଗିବ ପୋଟଳର। ତାପରେ ଆପଣ ଆକୁ ସର୍ଭ କରିବେ। 5 ମିନିଟ୍ ଏବେ ଥାଉ, ଆକୁ ଟିକେ ଘୋଡ଼େଇ ଦେବେ। ପୋଟଳ ଯଦି ଟିକେ ଦରସିଝା ହେଇଥିବ, ଘୋଡ଼େଇଲେ ସିଝା ହେଇଯିବ, ସିଝିଯିବ। ସିମ୍ରେ 5 ମିନିଟ୍ ବସେଇଦେବେ। ଦେଖନ୍ତୁ, ଉପରକୁ ତେଲ ଆସିଲାଣି। ଶେଷରେ ଟିକେ ଗରମ ମସଲା ପକାଇବେ, ଅଳ୍ପ ଟିକେ, ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଇବେ। ଦେଖିଲେ କେତେ ସୁନ୍ଦର ଦିଶୁଛି? ଆମର ଏଠି ସରିଗଲା ପୁର ଭରା ପୋଟଳ କାଲିଆ। ଆପଣ ଏମିତି ବି ରସା ବି କରିପାରିବେ, ଭିତରେ ପୁର ଭର୍ତ୍ତି କରିକି ଆପଣ ପୋଟଳ ରସା ବି କରିପାରିବେ। ବହୁତ ବଢ଼ିଆ ଲାଗିବ ଏଇଟା ସ୍ୱାଦରେ। ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କଲେ ଏମିତି ମୁଁ ନୂଆ ନୂଆ ରକମର ସବୁ ଡିଶ୍ ବନେଇ ଆପଣଙ୍କୁ ଦେଖେଇବି। ନମସ୍କାର।